ଆଜି ମୁଁ ଏତେ ସକାଳୁ ସକାଳୁ ରେଡ଼ି ହେଇକି କୁଆଡ଼େ ଯାଉଛି? ରେଡ଼ି ହେବା ସହିତ ସହିତ ମୁଁ କେତେ ଖୁସି ବି ଅଛି, କାହିଁକି ନା ଆଜି ଆମ ଫ୍ୟାମିଲିରେ ବହୁତ ବଡ଼ ଦିନ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବାକୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆଜି ସକାଳୁ ଉଠୁ ଉଠୁ ଗେଲୁର ମୋର ରେଡ଼ି ହେଇକି ବାହାରି ପଡ଼ିଥିଲୁ। ଯେହେତୁ ମୋ ହଜବେଣ୍ଡଙ୍କର କାମ ଥିଲା, ତ ସିଏ ଯାଇପାରିଲେନି, ସେଥିପାଇଁ ଆମ ଦୁଇ ଜଣଙ୍କୁ ପଠେଇଦେଲେ। ତ ଆମ ଦୁଇ ଜଣଙ୍କ ସହିତ ମୋ ଅପା ବି ଥିଲା। ଆମେ ତିନି ଜଣ ଏଠି ମିଶିକି ଚାଲିଲୁ ବସ୍ରେ ବସିବା ପାଇଁ। ବସ୍ରେ ବସୁ ବସୁ ବହୁତ ଟାଇମ୍ ପରେ ଆମର ହେଲା ଷ୍ଟପେଜ୍। ଷ୍ଟପେଜରେ ରହିଲୁ ଆଉ ଆମେ ତିନି ଜଣ ଯାକ ଜଳଖିଆ କରିଥିଲୁ। ଗେଲୁ ଖାଇଥିଲା ତାର ଅଲ୍ ଟାଇମ୍ ଫେଭରେଟ୍ ଉପମା ଓ ଏଇଠି ଅପା ଖାଉଥିଲା ବରା। ମୁଁ ଖାଇଥିଲି ମୋର ଫେଭରେଟ୍ ସିଙ୍ଗଡ଼ା। ଦେନ୍ ଆମେ ଯାଇକି ପହଞ୍ଚିଥିଲୁ ଗଞ୍ଜାମରେ। ଗଞ୍ଜାମରେ କାହିଁକି ପହଞ୍ଚିଥିଲୁ ହଠାତ୍ ଯାଇକି ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗଞ୍ଜାମରେ ପହଞ୍ଚୁ ପହଞ୍ଚୁ ଏତେ ପବନ ହଉଥିଲା, ମୋର ଯେ ଦୁର୍ବଳିଆ ଚୁଟି ସବୁ ଉଡ଼ି ଯାଉଥିଲା। ଯେହେତୁ ଆମେ ବସ୍ରୁ ଓହ୍ଲିକି ବାବାଙ୍କୁ କଲ୍ କରିଥିଲୁ, ବାବା ଆମକୁ ଏଠି ନେଇକି ପାଖକୁ ଆସିଥିଲେ। ମୋ ବୋଉ ସବୁବେଳେ ଖୁସି ଥାଉଛି, ବଟ୍ ଆମକୁ ଦେଖିଲେ ଟିକେ ଇମୋସନାଲ ହେଇଯାଉଛି। ଦେନ୍ ମୁଁ କିଛି ଜିନିଷ ଘରୁ ନେବାର ଭୁଲି ଯାଇଥିଲି, ଯୋଉଟା ଯାଇକି ସେଇଠୁ ନେଇଯାଇଥିଲି। ଏଇଠି ଦେଖ, ବାବୁଙ୍କର ପ୍ରେମ ହିଁ ଖତମ ହଉନି। ମୁଁ ଗାଁକୁ କ'ଣ ପାଇଁ ଆସିଛି ଜାଣିବା ପାଇଁ ନେକ୍ସଟ ପାର୍ଟରେ ଦେଖିବେ। Subscribe, like, comment, share. Thank you.